Hello friends, welcome to my channel Odia କିଚେନ୍ରୁ। ଆଜି ଆମେ ବନେଇବା ବେସନ ପକୁଡ଼ି। ତ ବେସନ ପକୁଡ଼ି ବନେଇବା ପାଇଁ ମୁଁ ଏଠି 3-4ଟା ବଡ଼ ପିଆଜ କାଟି କାଟି ନେଇଯାଇଛି। ମୁଁ ପତଳା ପତଳା ସ୍ଲାଇସ୍ କରି କାଟିଛି, ଆପଣ ଚାହିଁଲେ ଚପ୍ ବି କରିଦେଇ ପାରିବେ। ସେହି କଟା ପିଆଜରେ କିଛି ବେସନ ଦେଇଛି। ତାପରେ ସେଥିରେ ଆମର ଭୃସଙ୍ଗ ପତ୍ର ଆଡ଼୍ କରିଛି। ଗୋଟେ ଖଣ୍ଡେ ଅଦାକୁ ମୁଁ ଏଠି କୋରି ନେଇଯାଇଛି, ଲୁଣ ଦେଇଛି ଆଉ ଅଳ୍ପ ଖାଇବା ସୋଡ଼ା ମୁଁ ଏଠି ଆଡ଼୍ କରିଛି। କଞ୍ଚା ଲଙ୍କା ମୋ ପାଖେ ନଥିଲା ବୋଲି ମୁଁ ଶୁଖିଲା ଲଙ୍କା ଦେଇଦେଇଛି, ଆପଣ କଞ୍ଚା ଲଙ୍କା ଦେଇପାରିବେ। ଏଠି ପାଣି ଅଳ୍ପ ଅଳ୍ପ ଦେଇ ଆମେ ବେସନକୁ ଭଲସେ ଘାଣ୍ଟି ଦେବା। ଧ୍ୟାନ ରଖିବା ବେସନରେ ଯେମିତି କୌଣସି ଲମ୍ପସ୍ ନ ରୁହେ। ବେସନ ବହୁତ ପତଳା ବି ହେବନି ଆଉ ବେଶୀ ଗାଢ଼ା ବି ହେବନି। ଏହି କନସିଷ୍ଟେନ୍ସି ରହିଲେ ବେସନ ବହୁତ ପକୁଡ଼ି ଆମର ବହୁତ ସଫ୍ଟ ବି ହେବ ଆଉ ଅଧିକ ତେଲ ବି ସୋକ୍ ହେବନି। ତ କନସିଷ୍ଟେନ୍ସି ପାଇଁ ଆମେ ଟିକେ ଅଧିକ ଧ୍ୟାନ ଦେବା ଏଠି। କରେଇରେ ତେଲ ଗରମ ହେବା ପରେ ଆମେ ପକୁଡ଼ି ଛାଣିବା। ମୁଁ ଏଠି ପକୁଡ଼ି ପକାଇବା ପାଇଁ ସ୍ପୁନ୍ର ବ୍ୟବହାର କରିଛି, ଆପଣ ହାତରେ କରିଦେଇପାରିବେ। ପକୁଡ଼ି ଟିକେ ଗୋଟେ ସାଇଡ଼୍ ଭଲସେ ହେଇଗଲା ପରେ ଆମେ ୟାକୁ ଓଲଟେଇ ଦେବା। ଏଠି ଦେଖନ୍ତୁ, ପକୁଡ଼ି ପୁରା ଭଲସେ ଭାଜି ହୋଇଯାଇଛି। ଆମେ ୟାକୁ ବାହାର କରିଦେବା ଏବେ। ଠିକ୍ ସେମିତି ବଞ୍ଚିଥିବା ଅନ୍ୟ ବେସନକୁ ବି ଆମେ ଏମିତି ପକୁଡ଼ି ଛାଣିଦେବା। ପକୁଡ଼ି ବନେଇବା ବେଳେ ଟିକେ ଧ୍ୟାନ ରଖିବା, ତେଲର ଟେମ୍ପରେଚର୍ ସବୁବେଳେ ମିଡ଼ିୟମ୍ ରହିବ। ବହୁତ ଅଧିକ ରହିଲେ ପକୁଡ଼ି ଜଲ୍ଦି ପୋଡ଼ିଯିବ ଆଉ ଭିତର ବି କଞ୍ଚା ରହିଯିବ। ଆଉ ବହୁତ ଯଦି ଫ୍ଲେମ୍ ସ୍ଲୋ ବି ରହିଲା ତ ଅଧିକ ତେଲ ସୋକ୍ କରିଦେବ ପକୁଡ଼ି। ତ ସେଥିପାଇଁ ଏଠି ଟେମ୍ପରେଚର୍ର ଟିକେ ଧ୍ୟାନ ରଖିବା। ଟେମ୍ପରେଚର୍ ଯଦି ମିଡ଼ିୟମ୍ ରହିବ ତାହେଲେ ହିଁ ପକୁଡ଼ିଟା ଆମର ଭଲସେ ଛାଣି ହେବ। ଏଠି ଆମର ପକୁଡ଼ି ଭଲ ଭାବେ ହେଇ ଆସିଲାଣି। ଏଠି ଦେଖନ୍ତୁ, ପକୁଡ଼ି ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।